Hi friends, welcome back to our channel. Good morning to all.
ପୋଡ଼ିଦେବି।
ଆରେ, ଶୁଖିଲେ ପୁଡ଼ା ହବ, ଏବେ ନାହିଁ।
ଦିଅ, ମୁଁ ଖୋଲିବି। ଖୋଲିବା ପ୍ରୋସିଜର ଟିକେ ବତା।
ସାଇଡ୍ ବାଟେ ଖୋଲୁନି, ଉପରେ ଖୋଲିଲେ ସବୁ ହାଣି ହବ ଆଉ।
ଆଳୁ ଖୋଳୁଛ ନା କଣ ଖୋଳୁଛ? ଘାସ ଉପାଡ଼ିଲା ଭଳିଆ ସେ କଟିଯିବ ଚେର ତାର।
ନାଇଁ, ଉପରେ ଉପରେ ଖୋଲେ।
ହୁଁ, ଆସ, ପାଖକୁ ଆସ।
କଣ ଖୋଳୁଛ?
ଆଳୁ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାର କରିଦେବନି ତ? ଏଠି ଦେଖନ୍ତୁ, ଆମ ମହାଦେବ ନିଜେ ଯାଇଛନ୍ତି ଆଳୁ ଖୋଳିବାକୁ। ଯେହେତୁ ତାଙ୍କ ନାଁ ଗଙ୍ଗାଧର, ସେ ନିଜେ ମହାଦେବ ଯାଇଛନ୍ତି ଆଳୁ ଖୋଳିବାକୁ। ତାକୁ ଦେଶୀ ଆଳୁ କୁହନ୍ତି।
ହଁ, ଏଇଟା ପରା ଦେଶୀ ଆଳୁ।
10-15ଟା ବାହାରୁଛି ତ ଗୋଟେ ଗୋଟେ ଗଛରୁ।
ହୁଁ, ବାହାରିବ ମା। ଏତିକିଟା ଏତିକି ହେଲା ଦିଟା ଗଛରୁ।
ଦିଟା ଗଛରୁ ଅଧ କିଲୋ।
ଯଥେଷ୍ଟ ବାହାରୁଛି ତାର।
ତା ଆଉ ବେଶୀ ଭିତରକୁ ଯାଇନଥିବ। ଆରେ, ଖୋଲିବା ଗୋଟେ ଗୁଡ଼ା ଖୋଲିକିରି ଯିବା ଆଉ ଏତିକି ତ ଆଜି ଭୋକ ହେଲାଣି। ସେ ପଟେ ଗୋଟେ ମାରେ, ସେ ଆଗ ପଟେ ଗୋଟେ ମାରେ। ଝାଡ଼େ ତଲେ ହାନେନ ଝାଡ଼େ। ବସିଆ ହେଇକରି।
ମାନେ ବହୁତ ପୁରା ଫଳୁଛି ତ।
ହଁ ତ, ମମି ସେତେବେଳେ କହୁଥିଲେ ଯେ 5ଟା 6ଟା ଲେଖା ବାହାରୁଛି, ଏତେ ତ 15ଟା 20ଟା ବାହାରିଲା ଭଳିଆ ବାହାରୁଛି।
ଗୋଟେ ଗଛରୁ ଚାରିଟା ଗଛ ଖୋଳିଲେ କିଲେ ବା।
ହୁଁ, ଦିଟା ଗଛରୁ ଅଧ କିଲୋ ହେଇ କଥା କଣ ମମି କହୁଥିଲେ ସେତେବେଳେ ଆଉ।
ଦିଟା ଗଛରୁ ଅଧ କିଲୋ ଆଳୁ ବାହାରୁଛି, ଗୋଟେ ଗଛରୁ 250।
କୋଉଟା ତ ଛୋଟ ଛୋଟ ହେଇଛି ପୁଅ, କୋଉଟା ବଡ଼ ବଡ଼ ହେଇଛି।